ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଅସ୍ତ୍ର ବ୍ଲାଉଜର ଷ୍ଟିଚିଂ କରିବା। ଅସ୍ତ୍ର ବ୍ଲାଉଜ ଷ୍ଟିଚିଂ ବେଳେ କେଉଁ କେଉଁ କଥାର ଲକ୍ଷ୍ୟ ରଖିବେ, ନିର୍ଭୁଲ ବ୍ଲାଉଜଟା କିପରି ଷ୍ଟିଚ୍ କରିବେ, ଡିଟେଲରେ ବତାଇବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏ ବ୍ଲାଉଜର କଟିଂ ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ, କାହିଁକିନା ଅତି ସହଜ ଉପାୟରେ ଅଳ୍ପ ସମୟରେ ବ୍ଲାଉଜକୁ କିପରି କାଟିବେ ବତେଇଛି। ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କମ୍ପ୍ଲିଟ୍ କରିବା। ସେଣ୍ଟରରୁ ଆମେ ଫୋଲ୍ଡ କରିନେବା। ପ୍ରଥମେ ନେକ୍ର ଯେଉଁ ମାପଟା ଲଗେଇଛେ, ଆଉ ଗୋଟେ ପଟରେ ବି ଆମେ ଲଗେଇ ନେବା। ତାପରେ ଏମିତି ହାତରେ ପ୍ରେସ୍ କରିନେବା। ତାପରେ ସିଧା କରିକି ଯେଉଁ ଛାପଟା ଉଠି ଯାଇଛି, ସେଠି ଆମେ ଚକ୍ରେ ମାପ ଲଗେଇ ନେବା। ଆଜିକା ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଏବେ ଦେଖନ୍ତୁ, ଇଏ ହେଉଛି ଆମର ମେନ୍ ଫେବ୍ରିକ୍। ମେନ୍ କପଡ଼ାର ଏଟା ହେଉଛି ଉଲ୍ଟା ସାଇଡ଼୍। ମୁଁ ଗୋଟେ କ୍ରସ୍ ମାର୍କ ଲଗେଇ ନେଉଛି ବରାବର। ଏବେ ସୁଲଟା ସାଇଡ଼୍ରେ ଆମେ ଅସ୍ତ୍ର କପଡ଼ାକୁ ରଖିବା। ଯେଉଁ ସାଇଡ଼୍ରେ ଆମେ ମାର୍କ ଲଗେଇଥିଲେ, ନେକ୍ ଲାଇନ୍ର ଗୋଲ ସେପ୍ଟା ଦେଇଥିଲେ, ସେଟା ଉପରକୁ କରିକି ରଖିବା। ଦେଖିପାରିଲେ? ବରାବର ଏକ ସମାନ କରିକି ରଖି ସାରିଲା ପରେ ଚାରିପଟକୁ ଅସ୍ତ୍ର କପଡ଼ାଟା ମୋର ଭିତରେ ଅଛି, ମେନ୍ ଫେବ୍ରିକ୍ଟା ମୋର ଚାରିପଟକୁ ବାହାରିକି ଅଛି। ଦୁଇ ତିନିଟା ପିନ୍ ଲଗେଇ ନେବା। ତାପରେ ଆମେ ପ୍ରଥମେ ନେକ୍ ଲାଇନ୍କୁ ଷ୍ଟିଚ୍ କରିବା। ଏ ପ୍ରୋସେସ୍ର ଷ୍ଟିଚ୍ କଲେ ଷ୍ଟିଚିଂ ଆମର କମିଯିବ, ଅଳ୍ପ ସମୟରେ ବ୍ୟାକ୍ ପାର୍ଟକୁ ଆମେ କମ୍ପ୍ଲିଟ୍ କରିନେବା। କିନ୍ତୁ ଯେତେବେଳେ ଆପଣଙ୍କର ଫେବ୍ରିକ୍ ସିନ୍ଥେଟିକ୍ ବା ସିଫନ୍ ହେଉଥିବ, ସେତେବେଳେ ଆପଣ କମ୍ପ୍ଲିଟ୍ କରିପାରିବେନି ଏ ପ୍ରୋସେସ୍ର। ବରାବର। ଏବେ ତଳ ସାଇଡ଼୍ରୁ ବି ଆମେ ଷ୍ଟିଚ୍ କରିନେବା। ଏଠି ଆମର ତିନି ସୂତ୍ର ମାର୍ଜିନ୍ ରହୁଛି। ତିନି ସୂତ୍ର ମାର୍ଜିନ୍ ରଖିକି ମୁଣ୍ଡାମୁଣ୍ଡି କମରକୁ ଆମେ ସିଲେଇ ନେବା। ତାପରେ ନେକ୍ ଲାଇନ୍କୁ ପ୍ରଥମେ ଆମେ କଟ୍ କରିନେବା। ପିନ୍ ଗୁଡ଼ାକ ବାହାର କରିନେଉଛି। ତିନି ସୂତ୍ର ହାଫ୍ ଇଞ୍ଚ ମାର୍ଜିନ୍ ରଖିକି, ଏଠି ହାଫ୍ ଇଞ୍ଚ ମାର୍ଜିନ୍ ରଖିଲେ ବେଟର୍ ହେବ, ରଖିକି ବାକି କପଡ଼ାକୁ ଆମେ କାଟି ନେବା। ତାପରେ ତା ଭିତରେ ଛୋଟ ଛୋଟ କଟ୍ ଲଗେଇ ନେବା ମାର୍ଜିନ୍ର। ସିଲେଇ ଯେମିତି ନ କଟିବ ଲକ୍ଷ୍ୟ ରଖିବେ। ତଳ ସାଇଡ଼୍ରୁ ଏକ୍ସଟ୍ରା କପଡ଼ାଟାକୁ ବି କାଟିନେଲି। ଏବେ ଆମେ ଓଲଟେଇ ଦେବା। ଓଲଟେଇକି ବ୍ଲାଉଜକୁ ଆମେ ସୁଲଟା କରିନେବା। ପ୍ରଥମେ ଆମେ ଉଲ୍ଟା ସାଇଡ଼୍ରୁ ଷ୍ଟିଚ୍ କରିଥିଲେ, ଏବେ ଆମେ ସୋଲଟେଇ ଦେଇକି ବରାବର ଆମେ ସେଟ୍ କରିନେବା। ଏଠି କେବଳ ଲକ୍ଷ୍ୟ ରଖିବେ, ଯେତେବେଳେ ଆପଣଙ୍କ ଫେବ୍ରିକ୍ଟା ସିଫନ୍ ବା ସିନ୍ଥେଟିକ୍ ଭଳି ଫ୍ଲେକ୍ସିବୁଲ୍ ନ ହେଉଥିବ, ସେତେବେଳେ ଏ ପ୍ରୋସେସ୍ର କରିବେ। ଯଦି ସେମିତି ଫେବ୍ରିକ୍ ହେଉଛି, ତାହେଲେ ଆପଣ ଏ ପ୍ରୋସେସ୍ରେ କରିବେନି, ଫିନିସିଂ ଜମାରୁ ଆସିବନି। ନର୍ମାଲ୍ ଆମେ ଯେମିତି ବ୍ଲାଉଜ୍ ସିଲାଉଛେ, ସେମିତି ଆପଣ ମେନ୍ ଫେବ୍ରିକ୍ ସହ ଅସ୍ତ୍ରକୁ ଆଟାଚ୍ କରିକି ଷ୍ଟିଚ୍ କରିବେ। ଏବେ ନେକ୍ ଲାଇନ୍କୁ ଫିନିସିଂ ସହ ଉପରେ ଗୋଟେ ଷ୍ଟିଚିଂ ଲଗେଇ ନେବା। ଗୋଟେ ସୂତ୍ର ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ଟାକୁ ଲଗେଇବା। ତାପରେ ତଳ ସାଇଡ଼୍ର ବି ଷ୍ଟିଚିଂ ଲଗେଇ ନେବା। କମରର ବରାବର ଏଠି ଏକ ବରାବର କରିକି ଭଲ ଭାବରେ ଧରିବା। ତାପରେ ତଳ ସାଇଡ଼୍ରୁ ଗୋଟେ ଫିନିସିଂ ସହ ଷ୍ଟିଚିଂ ଲଗେଇ ନେବା। କମର ନେକ୍ ଲାଇନ୍କୁ ତିଆରି କରିସାରିଲା ପରେ ଦୁଇ ସାଇଡ଼୍ରୁ ଆମର ଅସ୍ତ୍ରଟା ମେନ୍ ଫେବ୍ରିକ୍ ସହିତ ଆଟାଚ୍ ହେଇନି, ଏବେ ଆମେ ଆଟାଚ୍ କରିନେବା। ବରାବର ଅସ୍ତ୍ରକୁ ଭଲ ଭାବରେ ସିଧା କରିକି ରଖିକି ଷ୍ଟିଚ୍ଟାକୁ କରିନେବା। ତାପରେ ଯେଉଁ ମେନ୍ ଫେବ୍ରିକ୍ଟା ଏକ୍ସଟ୍ରା ବାହାରିଛି, ସେ କପଡ଼ାଟାକୁ କାଟିକି ଅସ୍ତ୍ର ସହିତ ଏକ ସମାନ କରିନେବା ବରାବର। ଏବେ ଆମେ ଟକ୍ସ ଲଗେଇ ନେବା। ଟକ୍ସର ସବୁଠୁ ସହଜ ଉପାୟ ହେଉଛି, କମର ଆମର ଯେତିକି ଥିବ ତାକୁ ଗୋଟେ ମାପ ଲଗେଇବା। ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇବା, ଯେମିତି ବ୍ଲାଉଜ କାଟିଲେ ମାପ ଲଗାଅ। 8 ଇଞ୍ଚରୁ 2 ସୁତ କମ୍ ମୋର। ତାପରେ ତାର ଗୋଟେ ସେଣ୍ଟର ବାହାର କରିବା। ଏଇଟା ହେଉଛି ଟକ୍ସ ପଏଣ୍ଟ ବ୍ୟାକ୍ ସାଇଡ଼୍ର। ଉପରକୁ ବ୍ୟାକ୍ର ଡିପ୍ ଅନୁସାରେ ଆପଣ 4 ଇଞ୍ଚ, 4.5 ଇଞ୍ଚ, 5 ଇଞ୍ଚ ଏମିତି ନେଇପାରିବେ। ସେମ୍ ମାପ ଏପଟ ସାଇଡ଼୍ର ବି ଲଗେଇ ନେବା। ତାପରେ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଡବଲ୍ ଷ୍ଟିଚିଂ ପକେଇକି ଟକ୍ସ ଦୁଇଟାକୁ ଆମେ କମ୍ପ୍ଲିଟ୍ କରିବା। ବ୍ୟାକ୍ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଫ୍ରଣ୍ଟ ପାର୍ଟକୁ ବରାବର କରିକି ଆମେ ଷ୍ଟିଚ୍ କରିବା କିପରି, ଷ୍ଟିଚିଂ କଲାବେଳେ କେଉଁଠି ଆମର ଭୁଲଟା ହେଇଥାଏ, ପ୍ରତ୍ୟେକ ପାର୍ଟକୁ ମୁଁ ରଖିଛି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏସ୍ ପଟିର ଆମର ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଅଛି। ଯେତେବେଳେ ଆମେ କଟ୍ କରିଥିଲେ, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ, କିନ୍ତୁ ଏଠି ଆମକୁ ଏସ୍ ପଟି ସିଧାରେ 1.5 ଇଞ୍ଚ ମାର୍ଜିନ୍ ଦରକାର। ଏ ହାଫ୍ ଇଞ୍ଚକୁ ମୁଁ କାଟି ନଥିଲି। ଏବେ ଆମେ କାଟିଲେ ଚଳିବ, ନହେଲେ ଆମେ କଟୋରୀକୁ ଯୋଡ଼ି ସାରିଲା ପରେ କାଟି ନେବା। ପ୍ରଥମେ ଆମେ କଟୋରୀ ଯୋଡ଼ିବା, ତାପରେ ଏ ହାଫ୍ ଇଞ୍ଚକୁ କାଟି ନେବା ବରାବର। ଫ୍ରଣ୍ଟ ସାଇଡ଼୍ର ଅସ୍ତ୍ରକୁ ମେନ୍ ଫେବ୍ରିକ୍ ସହିତ ରଖିକି ଯୋଡ଼ିଲା ବେଳେ ଗୋଟେ ବଡ଼ ଭୁଲ ହେଇଥାଏ କ'ଣ ନା, ଗୋଟେ ସାଇଡ଼୍ର ଆମେ ପାର୍ଟ ଗୁଡ଼ାକୁ ଯୋଡ଼ି ନେଉ, ଯାହାଫଳରେ ପରେ ଜଣାପଡ଼େ। ଯେତେବେଳେ ଆମେ ଷ୍ଟିଚ୍ କରିବା, ସେତେବେଳେ ଜାଣିଲେ ପୁଣି ଖୋଲିକି ଆମେ ପୁଣି ସେ ସୁଲଟା କରିକି ତାକୁ ଷ୍ଟିଚ୍ କରୁ, ଯାହାଫଳରେ ସିଲେଇ ଆମକୁ ଅଧିକ ସମୟ ଲାଗେ, ଅଧିକ ପ୍ରୋବ୍ଲେମ୍ ବି ହୋଇଥାଏ। ତେଣୁ ସେ ସମସ୍ୟା ନ ହେବା ପାଇଁ ଏଠି ଆପଣଙ୍କୁ ଅସ୍ତ୍ରର ଅପୋଜିଟ୍ ସାଇଡ଼୍ରେ ମାପ ଲଗାଇବାକୁ ହେବ। ଦୁଇଟା ସାରା ଅପୋଜିଟ୍ ସାଇଡ଼୍ରେ ଆପଣ ମାପ ଲଗାଇ ନେବେ। ଗୋଟେ ସାଇଡ଼୍ର ମାପ ଲଗାଯାଇଛି, ଯେତେବେଳେ ଆମେ କଟ୍ କରିଥିଲେ ମାପଟା ଲଗେଇଥିଲେ, ଆଉ ଗୋଟେ ସାଇଡ଼୍ରେ ଆମେ ମାର୍କ ଲଗେଇ ନେବା। ଯଦି ଆପଣ ପେପର ପକାଇ କାଟୁଛନ୍ତି, ଦୁଇ ସାଇଡ଼୍ର ଭଲ ଭାବରେ ମାର୍କ ଲଗେଇ ନିଅନ୍ତୁ, ଯାହାଫଳରେ ସେ ଭୁଲ ହେବନି। ପରେ ଆଉ ଆପଣଙ୍କୁ ଅସ୍ତ୍ର ଆଉ ମେନ୍ ଫେବ୍ରିକକୁ ଖୋଲିକି ଆଉ ଥରେ ରଖିକି ଷ୍ଟିଚ୍ କରିବାକୁ ହେବନି। ବୁଝିପାରିଲେ? ଏବେ ଏ ଦୁଇଟାକୁ ସାଇଡ଼୍ କରିନେଉଛି, କଟୋରିକି ଆମେ ଷ୍ଟିଚ୍ କରିବା। ମେନ୍ ଫେବ୍ରିକ୍ର ଇଏ ହେଉଛି ଉଲ୍ଟା ସାଇଡ଼୍। ଉଲ୍ଟା ସାଇଡ଼୍ରେ ଆମେ ଅସ୍ତ୍ରକୁ ରଖିବା। ଅସ୍ତ୍ରର ଦୁଇ ସାଇଡ଼୍ରେ ଆମର ମାପ ଲାଗିଛି, ଆଉ ଦୁଇ ସାଇଡ଼୍ ଆମର ପ୍ଲେନ୍ ଅଛି। ଏଠି ଆପଣ ଲକ୍ଷ୍ୟ ରଖିବେ, ଯଦି ଆପଣ ମାପ ଲଗା ପଟ ରଖୁଛନ୍ତି, ତାହେଲେ ଦୁଇଟା ସାରାର ମାପ ଲଗା ପଟ ଉପରକୁ ରଖିବେ।
ଯଦି ଆପଣ ପ୍ଲେନ୍ ପଟ ଗୁଡ଼ିକୁ ରଖୁଛନ୍ତି, ଦୁଇଟା ସାରାର ପ୍ଲେନ୍ ପଟ ଉପରକୁ ରଖିବେ, ଯାହାଫଳରେ ଅଟୋମେଟିକ୍ ଆପଣଙ୍କର କଟୋରୀ ଦୁଇଟା ବରାବର ଷ୍ଟିଚ୍ ହେବ। ଏଠି ବି ଜମା ବି ଓଲଟ ପାଲଟ ହେବନି। ବୁଝିପାରିଲେ? ଏମିତି ବି ରଖିଲେ ଚଳିବ, ମାପ ଲଗା ପଟ ଗୁଡ଼ିକ ଉପରକୁ ରଖିଲେ ବି ଚଳିବ। ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ରଖିବେ। କେବଳ ଲକ୍ଷ୍ୟ ରଖିବେ ଦୁଇଟା ସାରା ଆପଣଙ୍କର ଯେଉଁ ସେମ୍ ପଟ ଉପରକୁ ରହିବା ଦରକାର। ଏବେ ମୁଁ ମାପ ଲଗା ପଟ ଗୁଡ଼ିକୁ ଉପରକୁ କରିନେଲି ସେଣ୍ଟର। ଏବେ ଦୁଇଟା ଆମେ ପିନ୍ ଲଗେଇ ନେବା। ତାପରେ ଆକୁ ସାଇଡ଼୍ କରିକି ତଳ କଟୋରୀକୁ ଆମେ ମିଶାଇ ନେବା। ତଳ କଟୋରୀକୁ ମିଶାଇଲା ବେଳେ ଏଠି ଆମର ଅଧିକାଂଶ ଟାଇମ୍ରେ ଗୋଟେ ଭୁଲ ହୋଇଥାଏ। କ'ଣ ହେଇଥାଏ? ଇଏ ହେଉଛି ଆମ ଅସ୍ତ୍ରର, ସରି, ଇଏ ଆମ ମେନ୍ ଫେବ୍ରିକ୍ର ଉଲ୍ଟା ସାଇଡ଼୍। ଉଲ୍ଟା ସାଇଡ଼୍ରେ ଆମେ ଅସ୍ତ୍ରକୁ ରଖିବା। ଏବେ ଦେଖନ୍ତୁ, ଅସ୍ତ୍ରଟା ଆମର ଯେ ରହିବ, ଦୁଇଟା ସାରା ମାର୍କ ଯେଉଁ ଲାଗିଛି ମୁଁ ଉପରକୁ ରଖିଲି। ଏଠି ଆପଣ ଦେଖିପାରୁଥିବେ, ତଳ କଟର ଗୋଟେ ସାଇଡ଼୍ ଆମର ଚଉଡ଼ା ରହୁଛି, ଆଉ ଗୋଟେ ସାଇଡ଼୍ ଆମର କମ୍ ଚଉଡ଼ା ରହୁଛି ଲମ୍ବ ସିଧାରେ ବରାବର। ଏଠି ଆପଣ ଯୋଡ଼ିବାରେ ଯଦି ଭୁଲ କରିବେ, ଏମିତି ଗୋଟେ ସାଇଡ଼୍ ଏମିତି ଯୋଡ଼ିଦେବେ, ଆଉ ଗୋଟେ ସାଇଡ଼୍ ଆମର ଓଲଟେଇକି ଯୋଡ଼ିଦେବେ ଏମିତି। ଦେଖିପାରିଲେ? ଏବେ ଯଦି ଏମିତି କଟୋରୀ ଦୁଇଟାକୁ ଆମେ ଯୋଡ଼ିବା, ଏ ଦୁଇଟା ସାରା କଟୋରୀ ଆମର ଗୋଟେ ସାଇଡ଼୍ର ଯୋଡ଼ା ହେଇଯିବ, ଯାହାଫଳରେ ପରେ ଜାଣିଲା ପରେ ପୁଣି ଆପଣଙ୍କୁ ଖୋଲିବାକୁ ପଡ଼ିବ। ତେଣୁ ମାର୍କ ଲଗାଇବା ଦ୍ୱାରା ଏଠି ଆମର ସୁବିଧା କ'ଣ ହୁଏ ନା, ଗୋଟେ ସାଇଡ଼୍ର ଆମେ ଯୋଡ଼ୁନାହୁଁ, ଯେଉଁ ସାଇଡ଼୍ର ଯେଉଁ ପାର୍ଟଟା ଆମର ଯୋଡ଼ିବା କଥା ବରାବର କରିକି ଯୋଡ଼ିଥାଉ। ଏବେ ଏସ୍ ପଟିକୁ ବି ମିଶାଇ ନେବା। ଏବେ ଏସ୍ ପଟିକୁ କିପରି ମିଶାଇବେ? ଏସ୍ ପଟି ମିଶାଇବାରେ ଏତେ ଭୁଲ ହେଇନଥାଏ। ଯଦି ଆପଣ ନୂଆ କରି ସିଲାଉଛନ୍ତି, ତାହେଲେ ଆପଣଙ୍କ ଦେଇ ଭୁଲ ହେଇପାରେ। ତେଣୁ ଆପଣ ଏଠି ଲକ୍ଷ୍ୟ ରଖିବେ, ଯେଉଁ ସାଇଡ଼୍ର ମାର୍କ ଲଗେଇଥିବେ ସେ ଦୁଇଟା ଆପଣ ଉପରକୁ ରଖିବେ, ନହେଲେ ଯେଉଁ ସାଇଡ଼୍ରେ ଆପଣ ମାର୍କ ନ ଲାଗିଛି ସେ ଦୁଇଟା ସାରା ଉପରକୁ ଦେଇକି ରଖିବେ, ଯାହାଫଳରେ ବରାବର ଏସ୍ ପଟି ଆମର ଷ୍ଟିଚ୍ ହେବ। ତାପରେ ଭି ପଟି ନେଇ ନେବା। ଭି ପଟିର ଏଠି ଆପଣ ଏମିତି ଷ୍ଟିଚ୍ କରିପାରିବେ, ଉଲ୍ଟା ସାଇଡ଼୍ରେ ଆଟାଚ୍ କରିପାରିବେ, ନହେଲେ ଆପଣ ସୁଲଟା ସାଇଡ଼୍ରେ ଆଟାଚ୍ କରିପାରିବେ। ଏଠି ଆମେ ଉଲ୍ଟା ସାଇଡ଼୍ରେ ଆଟାଚ୍ କରିବାନି, ସୁଲଟା ସାଇଡ଼୍ରେ ଆଟାଚ୍ କରିବା। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ରେ ଅସ୍ତ୍ରକୁ ରଖିବା। ଯେମିତି ଆମେ ମିଶାଇଥିଲେ ବରାବର କରିକି ଦୁଇଟା ସାରାକୁ ମିଶାଇ ନେବା। ତାପରେ ତଳ ସାଇଡ଼୍ରୁ ଷ୍ଟିଚ୍ କରିକି ଆମେ ପୁଣି ଓଲଟେଇ ଦେବା ବରାବର। ଏଟା କେମିତି ଷ୍ଟିଚ୍ ହେବ ପରେ ମୁଁ ବତେଇବି। ଏବେ ଆମେ କଟୋରୀରୁ ଷ୍ଟିଚିଂଟାକୁ ଆରମ୍ଭ କରିବା। ଷ୍ଟିଚିଂ କଲାବେଳେ 2 ସୂତରୁ 3 ସୂତ ଆପଣ ମାର୍ଜିନ୍ ରଖି ଷ୍ଟିଚ୍ କରିବେ। ହାଫ୍ ଇଞ୍ଚର ମାର୍ଜିନ୍ ଏଠି ରଖିବେନି, ଯାହାଫଳରେ ଷ୍ଟିଚିଂଟା ଆମର ବ୍ଲାଉଜ୍ ସିଲେଇ ସାରିଲା ପରେ ବାହାରକୁ ଦେଖାଯିବ। ଯେତେବେଳେ ବି ଆପଣ ଅସ୍ତ୍ର କାଟୁଛନ୍ତି, ଅସ୍ତ୍ରଠାରୁ ମେନ୍ ଫେବ୍ରିକ୍ଟାକୁ ହାଫ୍ ଇଞ୍ଚ ଚାରିପଟୁ ଯେମିତି ରହୁଥିବ ସେମିତି କାଟନ୍ତୁ, ଯାହାଫଳରେ ଭଲ ଭାବରେ ଆପଣଙ୍କର ଷ୍ଟିଚ୍ଟା ହେବ। ଏଠି ମେନ୍ ଫେବ୍ରିକ୍ ଆଉ ଟାଣି ଟୁଣି ହେବନି। ବୁଝିପାରିଲେ? ଯଦି ଆପଣଙ୍କ ଅସ୍ତ୍ର ମେନ୍ ଫେବ୍ରିକ୍ ଷ୍ଟିଚ୍ କଲାବେଳେ ସମସ୍ୟା ହେଉଥାଏ, ଗୋଟେ ସାଇଡ଼୍ର ପାର୍ଟ ଗୁଡ଼ିକୁ ଆପଣ ଯୋଡ଼ି ଦେଇଥାନ୍ତି, ତାହେଲେ ଏମିତି ମାପ ଲଗେଇକି ଏ ଟ୍ରିକ୍କୁ ଆପ୍ଲାଏ କରିକି ଆପଣ ଯୋଡ଼ନ୍ତୁ, ଦେଖିବେ ବରାବର ଷ୍ଟିଚ୍ ହେବ। ଆଉ ଏସ୍ ପଟିଟା ଯେତେବେଳେ ଯୋଡ଼ିବେ, ସୋଲ୍ଡର ପାଖରୁ ଷ୍ଟିଚିଂଟାକୁ ଆରମ୍ଭ କରିବେ, ଯାହାଫଳରେ ଏସ୍ ପଟିଟା ଆମର ସିଧା ହେଇକି ଯୋଡ଼ା ହେବ। ପ୍ରତ୍ୟେକ ପାର୍ଟକୁ ଯୋଡ଼ି ନେଲି। ଏବେ ଆମର ରହିଲା ଭି ପଟି। ଭି ପଟିକୁ କେମିତି ଯୋଡ଼ିବା ଦେଖିବା ଆସନ୍ତୁ। ଇଏ ସବୁ ଆମେ ଉଲ୍ଟା ପଟରେ ପକେଇକି ଯୋଡ଼ିଲେ, ଭି ପଟିକୁ ଆମେ ସୋଲଟା ସାଇଡ଼୍ରେ ଅସ୍ତ୍ରକୁ ଯୋଡ଼ିବା। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ର ଅସ୍ତ୍ରକୁ ଆମେ ଏମିତି ରଖିବା। ପ୍ରଥମେ ତଳ ସାଇଡ଼୍ରୁ ଆମେ ଯୋଡ଼ି ନେବା, ଯେଉଁଟା ଆମର କମର ସାଇଡ଼୍, କମର ସାଇଡ଼୍ରୁ ଆମେ ଯୋଡ଼ି ନେବା। ତାପରେ ହାତରେ ପ୍ରେସ୍ କରିକି ପ୍ରେସ୍ ଷ୍ଟିଚିଂ ଗୋଟେ ଲଗେଇ ନେବା। ଏବେ ଫାଇନାଲ୍ ଷ୍ଟିଚ୍ ଗୋଟେ ଆମେ ଲଗେଇ ନେବା। ସେମ୍ ଏ ସାଇଡ଼୍ର ବି କରିବା। ପ୍ରଥମେ କମର ସାଇଡ଼୍ରୁ ଯୋଡ଼ିବା, ତାପରେ ଅସ୍ତ୍ର ଉପରେ ପ୍ରେସ୍ ଷ୍ଟିଚିଂ ଲଗେଇବା, ତାପରେ ଆମେ ସୋଲଟେ ଦେଇକି ସୁଲଟା ସାଇଡ଼୍ରୁ ଫିନିସିଂର ସହ ଗୋଟେ ସିଲେଇ ଲଗେଇ ନେବା। ଦେଖିପାରିଲେ? ଫ୍ରଣ୍ଟ ପାର୍ଟର ପ୍ରତ୍ୟେକ ପାର୍ଟକୁ ଆମେ ଯୋଡ଼ି ନେଲେ। ଏବେ ଆମର ଏକ୍ସଟ୍ରା କପଡ଼ାଟା ଯେ ବାହାରକୁ ରହିଛି, ଅସ୍ତ୍ର ଯେତିକି ଅଛି ଏକ ସମାନ କରିକି ରଖିବା, ବାକି ଏକ୍ସଟ୍ରା କପଡ଼ାକୁ କାଟି ନେବା। ପ୍ରତ୍ୟେକ ପାର୍ଟର ଏକ ସମାନ କରି କାଟି ସାରିଲା ପରେ ଆମେ କଟୋରୀ ଦୁଇଟାକୁ ଯୋଡ଼ିବା। ଉପର କଟୋରୀ ତଳ କଟୋରୀ ଯେତେବେଳେ ଆମେ ମିଶେଇକି ଷ୍ଟିଚ୍ କରୁଛେ, ଏଠି ବି ଗୋଟେ ବଡ଼ ଭୁଲ କରିଥାଉ। ଭୁଲଟା କ'ଣ ନା, ଏବେ ଆପଣ ଦେଖନ୍ତୁ ମୁଁ କଟୋରୀ ଦୁଇଟାକୁ କେମିତି ମିଶେଇଛି। କଟୋରୀ ଦୁଇଟା ମୁଁ ପୁରାପୁରି ଭୁଲ ମିଶେଇଛି। ଯଦି ଆମେ ଏମିତି ଷ୍ଟିଚ୍ କରିବା ତାହେଲେ ବରାବର ହେବନି, ସବୁ ଗଡ଼ବଡ଼ ହେଇଯିବ। ତଳ କଟୋରୀକୁ ଲକ୍ଷ୍ୟ କରନ୍ତୁ, ଗୋଟେ ସାଇଡ଼୍ ଆମର ଚଉଡ଼ା ଅଛି ଆଉ ଗୋଟେ ସାଇଡ଼୍ କମ୍ ଚଉଡ଼ା ଅଛି। ଏବେ ଦେଖନ୍ତୁ, ଇଏ ବରାବର କରିକି ମିଶେଇଲି। ଚଉଡ଼ା ସାଇଡ଼୍ଟା ଏସ୍ ପଟି ସାଇଡ଼୍କୁ ଦେଲି, କମ୍ ଚଉଡ଼ା ସାଇଡ଼୍ଟା କାଜ ବଟନ୍ ସାଇଡ଼୍କୁ ଦେଲି। ଦେଖିପାରିଲେ? ଏବେ ଯଦି କଟୋରୀ ଦୁଇଟାକୁ ଏମିତି କରିକି ଆମେ ମିଶେଇକି ଯୋଡ଼ି ନେବା, ଯୋଡ଼ି ସାରିକି ଏସ୍ ପଟି ସାଇଡ଼୍ ଯେତେବେଳେ ଆମେ ଯୋଡ଼ିବା, ଏସ୍ ପଟି ସହିତ ଯୋଡ଼ିବା, ତାହେଲେ ଏପଟ ସାଇଡ଼୍ ଅଟୋମେଟିକ୍ ଆମର ଏସ୍ ପଟି ଠାରୁ କମ୍ ଆସିବ। ସେତେବେଳେ ଆପଣ କନଫ୍ୟୁଜ୍ ହେବେ, କାହିଁକି ଆମର କଟୋରୀ ଏସ୍ ପଟି ଠାରୁ କମ୍ ହେଲା। ତା ସହିତ କଟୋରୀର ସେପ୍ ବି ପୁରାପୁରି ବିଗିଡ଼ିଯିବ, କାହିଁକିନା ଚଉଡ଼ା ସାଇଡ଼୍ଟା କାଜ ବଟନ୍ ସାଇଡ଼୍କୁ ଆସିଯିବ। ତେଣୁ ଆପଣ ଏଠି ଲକ୍ଷ୍ୟ କରିକି ଷ୍ଟିଚ୍ କରିବେ। ଯେଉଁଟା ଆମର ଚଉଡ଼ା ସାଇଡ଼୍ ଥିବ ତଳ କଟୋରୀର ଏସ୍ ପଟି ସାଇଡ଼୍କୁ ଦେବେ, ଆଉ ଯେଉଁଟା କମ୍ ଚଉଡ଼ା ଥିବ କାଜ ବଟନ୍ ସାଇଡ଼୍କୁ ଦେଇକି ବରାବର ଏମିତି ମିଶେଇକି ଷ୍ଟିଚ୍ କରିବେ। ତାପରେ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ମୋର ଅଛି, ହାଫ୍ ଇଞ୍ଚ ନେଇକି ମୁଁ ଷ୍ଟିଚ୍ କରୁଛି। ଆପଣଙ୍କର ଯଦି 3 ପଏଣ୍ଟ ଥାଏ ତାହେଲେ 3 ପଏଣ୍ଟ ନେଇକି ଆପଣ ଷ୍ଟିଚ୍ କରିବେ।
ଦୁଇଟା ସାରା କଟୋରୀକୁ ମଝିରୁ ମୁଁ ସିଲେଇ ନେଲି। ଏବେ ତଳ ସାଇଡ଼୍ରୁ ଟକ୍ସ କେମିତି ଲଗେଇବା ଦେଖନ୍ତୁ। କଟୋରୀଟାକୁ ମଝିରୁ ଫୋଲ୍ଡ କରିକି ଦୁଇଟା ସାରା ସିଲେଇକୁ ସାଇଡ଼୍ରୁ ଏକ ସମାନ କରିକି ରଖନ୍ତୁ। ରଖିଲା ପରେ ତଳୁ ସେଣ୍ଟରରୁ ଫୋଲ୍ଡ କରିନିଅନ୍ତୁ ବରାବର କରିକି। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ସିଲେଇଟା କ୍ରସ୍ରେ ଲଗାନ୍ତୁ, ଯେମିତି ଆମେ ବ୍ୟାକ୍ ସାଇଡ଼୍ର ଟକ୍ସଟାକୁ ଲଗାଉଛେ। ଏଠି ତଳ ସିଲେଇଟାକୁ, ଟକ୍ସ ସିଲେଇଟାକୁ ଉପର ସେଣ୍ଟର ସିଲେଇ ସହିତ ପୁରା ମିଶାଇ ଦେବେନି ନେଇକି, ହାଫ୍ ଇଞ୍ଚ ତଳକୁ ରଖିକି ପୁଣି ବାପସ କରିନେବେ। ଏବେ କଟୋରୀର ସେପ୍ ଦେଖନ୍ତୁ କେତେ ପରଫେକ୍ଟ ଆମର ଆଇଛି, ଦେଖିପାରିଲେ? ଏବେ ଏ ସାଇଡ଼୍ର ବି ସେମ୍ ପ୍ରୋସେସ୍ର ଆମେ ଟକ୍ସ ଲଗେଇ ନେବା ଏକାପରି। ଦୁଇଟା ସାରା କଟୋରୀ କମ୍ପ୍ଲିଟ୍ ହେଇଗଲା। ଏବେ ଏସ୍ ପଟି ସାଇଡ଼୍ରେ ଯଦି ଅସମାନ ଦେଖାଯାଉଥାଏ, ତାକୁ କାଟିକି ସମାନ କରିନିଅନ୍ତୁ, ବରାବର ଗୋଲାଇ ସେପ୍ ଦେଇଦିଅନ୍ତୁ। ତାପରେ ଏସ୍ ପଟି ସହିତ ଯୋଡ଼ିବା। କଟୋରୀକୁ ଯୋଡ଼ିଲା ବେଳେ ଏସ୍ ପଟିର ନେକ୍ ଲାଇନ୍ ସିଧାରୁ ଯୋଡ଼ିବାଟା ଆପଣ ଷ୍ଟାର୍ଟିଂ କରିବେ ଉପର ପଟରୁ, ଆଉ ଯେଉଁ କଟୋରୀ ସେଣ୍ଟର ଷ୍ଟିଚିଂଟା ତଳକୁ ଦେଇକି ଆପଣ ସିଲେଇ କରିବେ। ତାପରେ ସେ ସିଲେଇକୁ ଆମେ ଡବଲ୍ କରିନେବା। ଗୋଟେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏକାପରି ଏ ସାଇଡ଼୍ର ବି ଲଗେଇ ନେବା। ଉପର ସାଇଡ଼୍ରୁ ଆମେ କଟୋରୀଟାକୁ ଷ୍ଟିଚିଂ ଆରମ୍ଭ କରିବା। କଟୋରୀର ଗୋଲାଇ ସେପ୍ ରହୁଛି, ଆପଣ ଜମାରୁ ଏଠି ଟାଣିବେନି। କଟୋରୀଟାକୁ ବୁଲେଇ ବୁଲେଇ ହାଲକାସା ହାତରେ ଧରିକି ଆପଣ ଷ୍ଟିଚ୍ କରିବେ, ଆଉ ଏ ଷ୍ଟିଚିଂଟାକୁ ତଳକୁ ଦେଇକି ଷ୍ଟିଚିଂ ମାର୍ଜିନଟାକୁ ଆପଣ ଷ୍ଟିଚ୍ କରିବେ। ଏବେ ଦୁଇଟା ସାରା କଟୋର ଆପଣ ଦେଖନ୍ତୁ, ତଳ ସାଇଡ଼୍ରେ ଏସ୍ ପଟି ମୋର ହାଫ୍ ଇଞ୍ଚ ଅଧିକ ଅଛି, ଦୁଇଟା ସାରାର ମୁଁ କାଟି ନେବି। ଏବେ ଏସ୍ ପଟିକୁ କିପରି ଯୋଡ଼ିବା ଦେଖନ୍ତୁ। ଭି ପଟିକୁ ଯୋଡ଼ିବା ପୂର୍ବରୁ ଦୁଇଟା ସାରା କଟୋରୀ ଆଉ ଏସ୍ ପଟିକୁ ଏମିତି ଆମ୍ନା ସାମ୍ନା କରିକି ରଖିକି ଦେଖିଦିଅନ୍ତୁ, ଇଏ ଆମର ବରାବର ଅଛି କି ନାହିଁ। ମୋର ଦେଖିପାରୁଥିବେ, ଦୁଇଟା ସାରା ପାର୍ଟ ଏକ ସମାନ ଅଛି, ବରାବର ଅଛି। ବରାବର କରିସାରିଲା ପରେ ତାପରେ ଆପଣ ଭି ପଟିକୁ ଯୋଡ଼ିବେ। ତଳ ସାଇଡ଼୍ରେ ଦେଖନ୍ତୁ, ଏଠି ଆମର ହାଲକାସା ବଢ଼ି ପଡ଼ିଛି, ଦେଖିପାରୁଥିବେ। ଏବେ ଯଦି ଏମିତି ଭି ପଟିଟାକୁ ଯୋଡ଼ିବା, ସେପ୍ଟା ବରାବର ଆସିବନି, ସିଧା ହେଇଯିବ। ତାହେଲେ ଏଠି ଆମେ ହାଲକାସା ଟିକେ କାଟି ନେବା, ବେଶୀ କାଟିବାନି, କ୍ରସ୍ କରିକି ଏମିତି ଅଳ୍ପ ଟିକେ କାଟି ନେବା ଦୁଇଟା ସାରାକୁ। ତାପରେ ମୁଁ ଏକ ସମାନ କରିକି ଏମିତି ଜଏଣ୍ଟ କରିକି ଧରୁଛି। ତଳ ସାଇଡ଼୍ରୁ ଯେଉଁ ମାପଟା ଲଗେଇଲି, ହାଲକାସା କ୍ରସ୍ କରିକି ତାକୁ କାଟି ନେବି। ଯଦି ଆପଣ ଏଠି କାଟୁଛନ୍ତି, ଏକା ସାଙ୍ଗରେ ଦୁଇଟା ସାରାକୁ କାଟିବେ, ଅଲଗା ଅଲଗା କାଟିବେନି। ନ କାଟିକି ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରସ୍ କରିକି ଆପଣ ଭି ପଟିକୁ ରଖିକି ଯୋଡ଼ି ପାରିବେ। ଏବେ ଆମେ ଭି ପଟିକୁ କିପରି ଯୋଡ଼ିବା ଦେଖନ୍ତୁ। ଉପର ପାର୍ଟକୁ ପ୍ରଥମେ ଆପଣ ସିଧା କରିକି ସୁଲଟା ସାଇଡ଼୍ ଉପରକୁ କରିକି ରଖିବେ। ଭି ପଟିର ସୁଲଟା ସାଇଡ଼୍ ବି ଉପରକୁ ଏମିତି ରଖିବେ ବରାବର। ତାପରେ ଉପର ସାଇଡ଼୍ ଉପରେ ଭି ପଟିକୁ ଏମିତି ଓଲଟେଇକି ପକେଇବେ, ଦେଖିପାରିଲେ? ତାପରେ ଦୁଇଟା ସାରାକୁ ଆମେ ଖୋଲି ନେବା। ଏବେ ଅସ୍ତ୍ରଟାକୁ ଯୋଡ଼ିବାନି, କେବଳ ଆମର ମେନ୍ ଫେବ୍ରିକଟାକୁ ଆମ ବ୍ଲାଉଜର କଟୋରୀ ସହିତ ଯୋଡ଼ିବା। ମୁଁ ଏଠି ଭିଡ଼ିଓଟାକୁ ସ୍ଲୋ କରିଛି ଆପଣଙ୍କୁ ବରାବର ଜଣାପଡ଼ିବ ବୋଲି, ଦେଖିପାରୁଥିବେ। ଏବେ ମୁଁ କେବଳ ମେନ୍ ଫେବ୍ରିକକୁ, ଭି ପଟିର ମେନ୍ ଫେବ୍ରିକଟାକୁ ଆମ କଟୋରୀ ସହିତ ଯୋଡ଼ୁଛି। ଏଠି ଆମର ଯେତିକି ମାର୍ଜିନ୍ ରହୁଥିବ, ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ କରିନେବା। ଏବେ ସେଣ୍ଟରର ଯେଉଁ ଆମର ମାର୍ଜିନଟା, ଏଠି ଏସ୍ ପଟି ଆଉ କଟୋରୀର ଯେଉଁ ଏଠି ହାଫ୍ ଇଞ୍ଚର ମାର୍ଜିନଟା ସବୁବେଳେ ଆପଣ କଟୋରୀ ସାଇଡ଼କୁ ଦେବେ, ଯାହାଫଳରେ କଟୋରୀର ଗୋଲାଇ ସେପ୍ଟା ଆମର ବରାବର ହେଇକି ରହିବ। ଏବେ ଭି ପଟିକୁ ମୁଁ ସିଧା କରିନେଉଛି। ସିଧା କଲା ପରେ ଏଠି ଆପଣ ଦେଖନ୍ତୁ, ସୁଲଟା ସାଇଡ଼ରୁ ଭି ପଟି ଆମର ଆଟାଚ୍ ହେଇସାରିଛି। ଏବେ ଉଲ୍ଟା ସାଇଡ଼ରୁ ଅସ୍ତ୍ର ଭି ପଟିଟାକୁ ଆଟାଚ୍ କରିବା। କେମିତି କରିବା? ଯେମିତି ଆମେ ପୂର୍ବରୁ ରଖିଥିଲେ ଭି ପଟିଟାକୁ ସେମିତି ରଖିବା। ତାପରେ ବ୍ଲାଉଜକୁ ଉଲ୍ଟେଇ ଦେବା। ଆଉ ଥରେ କହୁଛି ଦେଖନ୍ତୁ, ଯେମିତି ଆମର ରଖିଥିଲେ ସେମିତି ରଖିବା। ତାପରେ ବ୍ଲାଉଜକୁ ଉଲ୍ଟେଇ ଦେବା। ଉଲ୍ଟେଇଲା ବେଳେ ଲକ୍ଷ୍ୟ ରଖିବେ, ସୋଲ୍ଡରଟା ନିଜ ସାଇଡ଼କୁ ରଖିବେ ଆଉ ଅପୋଜିଟ୍ ସାଇଡ଼କୁ ଭି ପଟିଟା ରହିବ ଯେମିତି। ତାପରେ ସୋଲ୍ଡର ପାଖରୁ ଆପଣ ଏମିତି ମୋଡ଼ି ମୋଡ଼ିକା ଗୋଟେ ରୋଲ୍ ତିଆରି କରିକା ଯିବେ। ଗଲା ପରେ ଅଟୋମେଟିକ୍ ତଳ ସାଇଡ଼କୁ ଆପଣ ଦେଖିପାରୁଥିବେ ଆମର ଭି ପଟି ପଡ଼ିଛି। ଏବେ ଭି ପଟିଟାକୁ ଉଠାନ୍ତୁ। ପ୍ରଥମେ ଯେଉଁ ଭି ପଟିର ମେନ୍ ଫେବ୍ରିକ୍ ଆମେ ଷ୍ଟିଚ୍ କରିଛେ, ତା ସହିତ ମିଶାନ୍ତୁ। ମିଶାଇକି ଏକ ବରାବର କରିକି ଯେତିକି ମାର୍ଜିନ୍ ନେଇକି ପ୍ରଥମେ ଆମେ ଷ୍ଟିଚ୍ କରିଥିବା, ପୁଣି ସେମ୍ ମାର୍ଜିନ୍ ରଖିକି ଷ୍ଟିଚ୍ କରିନେବା। ଏଠି ତଳ ସାଇଡ଼ରୁ ଆମର ମେନ୍ ଫେବ୍ରିକ୍ ଅଛି, ଉପର ସାଇଡ଼ରୁ ଆମର ଅସ୍ତ୍ର ଅଛି ଭି ପଟିର, ଆଉ ମଝିରେ ଆମ ବ୍ଲାଉଜ୍ ଅଛି। ବୁଝିପାରିଲେ? ଏମିତି ଷ୍ଟିଚ୍ କରିବା ଦ୍ୱାରା ଷ୍ଟିଚିଂ ଆମର ଇନଭିଜିବୁଲ୍ ହେଇଯିବ, ଯାହାଫଳରେ ଷ୍ଟିଚିଂ ଆଉ ଅଧିକ ଲାଗିବନି। ତା ସହିତ ଭି ପଟିର ତଳ ସାଇଡ଼ରୁ ଆମର କମ୍ପ୍ଲିଟ୍ ହେଇସାରିଛି। ଏମିତି ଷ୍ଟିଚ୍ କରିବା ଦ୍ୱାରା ଷ୍ଟିଚିଂର ଫିନିସିଂ ବି ଅଧିକ ଆସିଥାଏ। ଏବେ ଗୋଟେ ସାଇଡ଼ରୁ ଆମେ ଏମିତି ଟାଣିକି ବାହାର କରିଦେବା। ଧୀରେ ଧୀରେ ଟାଣିକି ପୁରା ବ୍ଲାଉଜକୁ ଆପଣ ଖୋଲି ଦିଅନ୍ତୁ। ଦେଖିପାରିଲେ, ପୁରା ବ୍ଲାଉଜ ଆମର ଖୋଲିଗଲା। ଗୋଟେ ସାଇଡ଼ର ଆମର କମ୍ପ୍ଲିଟ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ କେତେ ଫିନିସିଂ ଦେଖାଯାଉଛି। ଏବେ ଭି ପଟି ଉପରେ ଆପଣ ପ୍ରେସ୍ ଷ୍ଟିଚିଂ ଲଗେଇବାକୁ ଚାହୁଁଥିଲେ ଲଗେଇ ପାରିବେ, କିନ୍ତୁ ମୁଁ ପ୍ରେସ୍ ଷ୍ଟିଚିଂ ଲଗେଇବିନି। ଏବେ ପଛ ସାଇଡ଼କୁ ଦେଖନ୍ତୁ, କେତେ ଫିନିସିଂର ଆମର କାମ ହେଇଛି। ସେମ୍ ଉପାୟରେ ଆର ସାଇଡ଼ର ବି ଭି ପଟିକୁ ଲଗେଇ ନେବା। ଯଦି ଏମିତି ଭି ପଟି ଲଗେଇବାଟା ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ ଟିକେ ବ୍ୟାକ୍ ଯାଇକି ଆଉ ଥରେ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ତାହେଲେ ଆପଣ ନିଶ୍ଚିତ ଡିଟେଲରେ ବୁଝିପାରିବେ।
ଏବେ ମୁଁ ଦେଖାଉନାହିଁ, ସେମିତି ଷ୍ଟିଚ୍ କରିନେଉଛି, କାହିଁକିନା ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ଯଦି ଆପଣ ବୁଝିପାରୁନାହାନ୍ତି, ଟିକେ ବ୍ୟାକ୍କୁ ଯାଇକି ପୁଣି ଆଉ ଥରେ ଭିଡ଼ିଓଟାକୁ ଦେଖିଦିଅନ୍ତୁ, କେମିତି ଭି ପଟିଟାକୁ ଲଗେଇବେ ଡିଟେଲରେ ଆପଣ ଜାଣିପାରିବେ। ଭି ପଟିକୁ ଲଗେଇ ସାରିଲା ପରେ ପୁଣି ଆଉ ଥରେ ଏଠି ଆପଣ ଚେକ୍ କରିଦିଅନ୍ତୁ, ଦୁଇଟା ସାରା ଆମର ବରାବର ଅଛି କି ନାହିଁ। ମୋର ବରାବର ଅଛି। ଏ ସାଇଡ଼୍ର ହାଲକା ସା ସୂତା ବଗେରା ବାହାରିଛି, ତାକୁ କାଟିକି ମୁଁ ସିଧା କରିନେଉଛି। ତାପରେ ଆମେ କାଜ ବଟନ୍ ପଟି ଲଗେଇବା। ମୁଁ ରାଇଟ୍ ସାଇଡ଼୍ରେ ଲଗାଉଛି ଆମର ବଟନ୍ ପଟିଟା, ଯେଉଁଟା ଆମର ପଛ ସାଇଡ଼୍ରୁ ଆଟାଚ୍ ହେବ। ପଛ ସାଇଡ଼୍ରୁ ପଟିଟା ଆମେ ଆଟାଚ୍ କରିବା ଉଲ୍ଟା ସାଇଡ଼୍ରୁ, ସୁଲଟା ସାଇଡ଼୍କୁ ପଲଟି କରିକି ଏଠି ଆମେ ଷ୍ଟିଚ୍ କରିବା। ଏବେ ଅପୋଜିଟ୍ ସାଇଡ଼୍ରେ ଆମର ବଟନ୍ ପଟି ଲାଗିବ। ବଟନ୍ ପଟିଟା ଆମର ସୁଲଟା ସାଇଡ଼୍ରୁ ଲାଗିବ। ଏଠି ମୁଁ ପଟିର ଚଉଡ଼ାଟା 2.5 ଇଞ୍ଚ ରଖୁଛି। ପଟି ଜଏଣ୍ଟ କରିନେଲି। ଏବେ ଡବଲ୍ ଫୋଲ୍ଡ ପଟି ଆମେ ଲଗେଇବା। ପଟିକୁ ଫୋଲ୍ଡ କରିକି ଏମିତି ସୁଲଟା ସାଇଡ଼୍ରୁ ଲଗେଇବା। 3 ସୂତ୍ର ମାର୍ଜିନ୍ ରଖି ଷ୍ଟିଚ୍ କରିବା। ତାପରେ ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗେଇବା। ଏବେ ପଛ ସାଇଡ଼୍କୁ ଓଲଟେଇକି ଆପଣ ହାତ ସିଲେଇ ପକାଇ ପାରିବେ, ମୁଁ ମସିନ୍ ସିଲେଇ ପକାଇ ନେଲି। ଭି ପଟି ଲଗେଇବା ଆଗରୁ ଯେମିତି ଆମ୍ନା ସାମ୍ନା କରିକି ରଖିଥିଲେ, ପୁଣି ସେମ୍ ଆମେ ଏବେ ଆମ୍ନା ସାମ୍ନା କରିକି ରଖିବା। କାଜ ବଟନ୍ ପଟି ଲଗେଇ ସାରିଲା ପରେ ଗୋଟେ ଉପରେ ଗୋଟେ ଚଢ଼େଇକି ରଖିବା। ତାପରେ ଏଠି ବରାବର ଗୋଲାଇ ସେପ୍ ନେକ୍ର ଦେଇକି ଗୋଲାଇ କରିକି କାଟି ନେବା। ଏବେ ଏଠି କେତେ କ୍ରସ୍ ପଟି ଆପଣ ଷ୍ଟିଚ୍ କରିବେ, ଦୁଇ ସାଇଡ଼୍ରୁ ମାପ ଲଗେଇ ନିଅନ୍ତୁ। ମୁଁ 3 ସୁତ ପାଖାପାଖି ଦୁଇ ସାଇଡ଼୍ରୁ ମାପ ଲଗେଇ ନେଲି, ଯାହାଫଳରେ ପଟି ଦୁଇଟା ଆମର ଏକ ସମାନ ହେଇକି ରହିବ। ଏବେ ମୁଁ ପାଇପିଂ କରିବା ପାଇଁ କ୍ରସ୍ ପଟିକୁ ଲଗାଉଛି। ଆପଣ ହେମିଂ ପାଇଁ ଯଦି ଲଗାଉଛନ୍ତି, କ୍ରସ୍ ପଟିକୁ ହାଲକା ଛାଡ଼ିକି ଲଗେଇବେ। ମୁଁ ପାଇପିଂ ପାଇଁ ଯେହେତୁ ଲଗାଉଛି, ଟାଣି ଟାଣିକି ଲଗେଇ ନେଲି। ଏବେ ଡବଲ୍ ଫୋଲ୍ଡ ପାଇପିଂ ମୁଁ କରୁଛି। ଆପଣ ସିଙ୍ଗଲ୍ ଫୋଲ୍ଡ କରିପାରିବେ। ଯଦି ଆପଣ ଡବଲ୍ ଫୋଲ୍ଡ ପାଇପିଂ କେମିତି କରିବେ ଫିନିସିଂର ସହ ଜାଣିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ମୁଁ ତିଆରି କରିସାରିଛି, ନିଶ୍ଚିତ ଦେଖନ୍ତୁ। ଗୋଟେ ଆମର କମ୍ପ୍ଲିଟ୍ ହେଇଗଲା। ଏକାପରି ଏ ସାଇଡ଼୍ର ବି କମ୍ପ୍ଲିଟ୍ କରିନେବା। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ଦୁଇଟା ସାରା ପଟିକୁ କମ୍ପ୍ଲିଟ୍ କରିସାରିଲା ପରେ ଏବେ ଗୋଟେ ଉପରେ ଗୋଟେ ପୁଣି ଆମେ ଚଢ଼େଇକି ରଖିବା। କାଜ ପଟି ଉପରେ ବଟନ୍ ପଟି ଦୁଇଟା ସାରା ମୁଁ ମିଶେଇକି ରଖି ନେଉଛି। ଦେଖିପାରୁଥିବେ, ଏଠି ଆମର କେତେ ବରାବର ହେଇଛି, ଷ୍ଟିଚିଂ ଗୁଡ଼ାକ ଏକ ସମାନ ଅଛି। ପିନ୍ ଅପ୍ କରିକି ରଖି ନେଉଛି। ଏବେ ଆମେ ବ୍ୟାକ୍ ପାର୍ଟ ନେଇ ନେବା। ଏବେ ବ୍ୟାକ୍ ପାର୍ଟର ଉପର ସାଇଡ଼୍କୁ ସୁଲଟା ସାଇଡ଼୍ ରଖିବେ, ତା ଉପରେ ଆମେ ଫ୍ରଣ୍ଟ ପାର୍ଟର ସୁଲଟା ସାଇଡ଼୍ ମିଶେଇକି ରଖିବା। ସୋଲ୍ଡରଟା ଏବେ କେମିତି ଷ୍ଟିଚ୍ କରିବେ? ଏଠି କ୍ରସ୍ ଷ୍ଟିଚିଂ ଲଗେଇବେ। ଆମ ନେକ୍ ଆଡ଼କୁ ଟିକେ ଅଧିକ ରହିବ, ସ୍ଲିଭ୍ସ ଆଡ଼କୁ କମ୍ କରିକି ଏମିତି ଷ୍ଟିଚିଂଟାକୁ ଲଗେଇବେ। ମୁଁ ଆଗରୁ ବି ବତେଇଥିଲି ଡିଟେଲ୍ କ୍ରସ୍ ଷ୍ଟିଚିଂଟା ଆପଣ କେମିତି ଲଗେଇବେ। ବ୍ୟାକ୍ର ଡିପ୍ଟା ଯେତେବେଳେ ଅଧିକ ଥିବ, ଏମିତି ଆପଣ ସୋଲ୍ଡର ଷ୍ଟିଚିଂ କରିବେ, ସୋଲ୍ଡର ଆଉ ଖସିବନି। ସୋଲ୍ଡରକୁ ଡବଲ୍ ସିଲେଇ କରିସାରିଲା ପରେ ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସ୍ଲିଭ୍ସକୁ କମ୍ପ୍ଲିଟ୍ କରିବା। ସ୍ଲିଭ୍ସର ସାଇଡ଼୍ରେ ଆମର କଟ୍ ପିସ୍ ଯୋଡ଼ିବାର ଥିଲା। ପ୍ରଥମେ ସେ କଟ୍ ପିସ୍ ଗୁଡ଼ାକୁ ମୁଁ ଯୋଡ଼ି ନେଉଛି। ବରାବର ଅପୋଜିଟ୍ ଡିରେକ୍ସନ୍ର ଏ କଟ୍ ପିସ୍ ଗୁଡ଼ାକୁ ଯୋଡ଼ିବେ, ଯେମିତି ଏକ ସମାନ ନ ହେବ। ଯଦି ଆପଣ କଟିଂ ଭିଡ଼ିଓ ଦେଖିଥିବେ, ନିଶ୍ଚିତ ଆପଣ ଜାଣିଥିବେ, ଏଠି ଆମର ମାର୍ଜିନଟା କମ୍ ଥିଲା, ଆମେ କଟ୍ ପିସ୍ ଯୋଡ଼ିଥିଲେ। କଟ୍ ପିସ୍କୁ ଯୋଡ଼ି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ସେପ୍ ବି ଆମେ ଦେଇନଥିଲେ, ଦେଇଦେବା। ସେଣ୍ଟରରୁ ଫୋଲ୍ଡ କରିବା। ତାପରେ ଗୋଲାଇର ମାପଟା ଯେମିତି ଆମେ ଲଗେଇଥିଲେ, ସେଇ ହିସାବରେ କାଟି ନେବା। ଏବେ ସେଣ୍ଟରରୁ ଗୋଟେ କଟ୍ ଲଗେଇବା। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ ଉପରକୁ ରଖିବେ ଆଉ ଉଲ୍ଟା ସାଇଡ଼୍ ତଳକୁ ରଖିବେ, ଆଉ ଅସ୍ତ୍ରର ଯେଉଁଟା ଉଲ୍ଟା ସାଇଡ଼୍ ସେଟା ଉପରକୁ ରଖିବେ, ସୁଲଟା ସାଇଡ଼୍ ତଳକୁ ରଖିବେ। ଦୁଇଟା ସାରା ସୁଲଟା ସାଇଡ଼୍ ଯେମିତି ମିଶେଇବେ, ବରାବର ବୁଝିପାରିଲେ? ତାପରେ ମହୁରି ସାଇଡ଼୍ରୁ ଯେତିକି ଆପଣଙ୍କର ମାର୍ଜିନ୍ ଥିବ, ମାର୍ଜିନ୍ ନେଇକି ଷ୍ଟିଚ୍ କରିନେବେ। ଏବେ ଏ ସ୍ଲିଭ୍ସଟାର ବି ସେମ୍ କରିବା। ସୁଲଟା ସାଇଡ଼୍ ଉପରକୁ ରଖିବା, ଦୁଇଟା ସାରା ସୁଲଟା ସାଇଡ଼୍ ମିଶାଇବା, ଉଲ୍ଟା ସାଇଡ଼୍ ଉପରକୁ ରଖିବା। ଷ୍ଟିଚିଂର ଯେଉଁ ଆମର ଅସ୍ତ୍ରର ମାର୍ଜିନଟା ନେଇ ଅଛି, ଷ୍ଟିଚିଂ କରିଥିଲେ ଦୁଇ ସାଇଡ଼୍ରୁ, ସେଟା ଆପଣ ଉପରକୁ କରିକି ରଖିବେ, ବୁଝିପାରିଲେ? ଏବେ ତଳ ସାଇଡ଼୍ରୁ ପୁଣି ସେମ୍ ଆମେ ମାର୍ଜିନ୍ ନେଇକି ଷ୍ଟିଚ୍ କରିନେବା। ଏକ୍ସଟ୍ରା କପଡ଼ାଟା ଯେତିକି ଅଛି ଏଠି ମୁଁ କାଟି ନେଉଛି। ତାପରେ ଆମ ଦୁଇଟା ସାରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯେଉଁ ଅସ୍ତ୍ର କପଡ଼ାଟା ଅଛି, ଏମିତି ସିଧା କରିନେବା। ଅସ୍ତ୍ର ଉପରେ ଗୋଟେ ପ୍ରେସ୍ ଷ୍ଟିଚିଂ ଲଗେଇବା। ପ୍ରେସ୍ ଷ୍ଟିଚିଂ ପରେ ଅସ୍ତ୍ରଟାକୁ ଉଲ୍ଟା ସାଇଡ଼୍କୁ ଉଲ୍ଟେଇକି ବରାବର କରିକି ମିଶେଇକି ରଖିବା। ତାପରେ ତଳ ସାଇଡ଼୍ ମହୁରିର ଥରେ ସିଲେଇ କରିବା। ଏବେ ଚାରିପଟରୁ 3 ପଏଣ୍ଟର ମାର୍ଜିନ୍ ରଖିକି ପୁରା ଅସ୍ତ୍ରକୁ ଆଟାଚ୍ କରିନେବା। ତାପରେ ଯେତିକି ଏକ୍ସଟ୍ରା କପଡ଼ା ବାହାରକୁ ବାହାରିଛି କାଟି ନେବା। ଦୁଇଟା ସାରା ସ୍ଲିଭ୍ସକୁ କମ୍ପ୍ଲିଟ୍ କରିସାରିଲା ପରେ କାଟିବେ। ଆପଣ ଗୋଟେ ଗୋଟେ କାଟିବେନି, ଯାହାଫଳରେ ଭୁଲ ହେଇଥିଲେ ପରେ ଆଉ ଠିକ୍ କରିପାରିବେନି। ଏବେ ଦୁଇଟା ସାରାକୁ ମିଶେଇକି ଦେଖନ୍ତୁ, ଏକ ବରାବର ଅଛି କି ନାହିଁ। ଆମର ଏଠି ଏକ ବରାବର ଅଛି। ସ୍ଲିଭ୍ସକୁ ବ୍ଲାଉଜର ଆଟାଚ୍ କରିବା ପୂର୍ବରୁ ଆଉ ଥରେ ଆମେ ବ୍ଲାଉଜକୁ ନେଇ ନେବା, ଚେକ୍ କରିଦେବା ଆମର ମାର୍ଜିନ୍ ଗୁଡ଼ାକ ବରାବର ଅଛି କି ନାହିଁ। ପ୍ରଥମେ ଆମେ ସୋଲ୍ଡରକୁ ସିଧା କରିନେବା। ଏଠି ଯଦି ବଡ଼ ସାନ ଥାଏ, ସିଧା କରିନିଅନ୍ତୁ। ଦୁଇ ସାଇଡ଼୍ର ମାର୍ଜିନ୍ ଯଦି ବଡ଼ ସାନ ଥାଏ, ତାକୁ କାଟିକି ଏକ ସମାନ କରିନିଅନ୍ତୁ। ଯେଉଁଟା ବଡ଼ ଥିବ, କାଟିକି ଏକ ସମାନ କରିନେବେ। ଏଠି ବେଶୀ ଗେପିଂ ନାହିଁ ମୋର, ଆପଣ ଦେଖିପାରୁଥିବେ, ହାଲକା ସା ମୁଁ ଟିକେ ଟିକେ କାଟୁଛି। ତାପରେ ଆମେ ସ୍ଲିଭ୍ସ ନେଇ ନେବା। ଫ୍ରଣ୍ଟ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରା ଗୋଲାଇକୁ ମିଶାଇବା ସ୍ଲିଭ୍ସର ଆଉ ବ୍ଲାଉଜର। ତାପରେ ସେଣ୍ଟରରୁ ମୁଁ ଷ୍ଟିଚିଂଟାକୁ ଆରମ୍ଭ କରୁଛି।
ପ୍ରଥମେ ମୁଁ ମାପିଦେଲି ବରାବର ଅଛି କି ନାହିଁ। ବରାବର ଅଛି, ତେଣୁ ସେଣ୍ଟରରୁ ଷ୍ଟିଚିଂଟାକୁ ମୁଁ ଆରମ୍ଭ କରୁଛି। ପ୍ରଥମେ ଆମେ ଥରେ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ଷ୍ଟିଚ୍ କରିନେବା। ତାପରେ ସେ ସିଲେଇକୁ ସ୍ଲିଭ୍ସ ଆଉ ବ୍ଲାଉଜର ଆର୍ମ ହୋଲ୍ ଦୁଇଟା ମୋର ସମାନ ଅଛି, ତେଣୁ ଏଠୁ ବଡ଼ ସାନ ହେଲା ନାହିଁ। ଯଦି ବଡ଼ ସାନ ଆପଣଙ୍କର ହେଉଥାଏ ସ୍ଲିଭ୍ସ, ତାହେଲେ ହାଲକା ସା ଆପଣ କାଟିକି ଏଠି ଷ୍ଟିଚ୍ କରିପାରିବେ। ସବୁବେଳେ ସ୍ଲିଭ୍ସଟାକୁ ଅଧିକ ରଖିଲେ ବେଟର୍ ହେବ, ଯଦି ଆପଣଙ୍କର ବଡ଼ ସାନ ହେଉଥାଏ। ସେମ୍ ଉପାୟରେ ଏପଟ ସାଇଡ଼୍ର ବି ସ୍ଲିଭ୍ସକୁ ଜଏଣ୍ଟ କରିନେବା। ତାପରେ ସୁଲଟା ସାଇଡ଼୍ରୁ ମିଶେଇକି ସ୍ଲିଭ୍ସ ପାଖରୁ ବରାବର ମୁଁ ଗୋଟେ ସୁଲଟା ସାଇଡ଼୍ରୁ ଷ୍ଟିଚ୍ କରୁଛି, ଗୋଟେ ସୂତ୍ର ମାର୍ଜିନ୍ ରଖି। ତାପରେ ଏଠି କାଟିକି ଆମେ ସିଧା କରିନେବା। ଏ ସାଇଡ଼୍ର ବି ସେମ୍ ଆମେ ସୁଲଟା ସାଇଡ଼୍ରୁ ଷ୍ଟିଚ୍ କରିବା। ବଡ଼ ସାନ କପଡ଼ା ଗୁଡ଼ାକୁ କାଟିକି ସିଧା କରିନେବା। ତାପରେ ବ୍ଲାଉଜକୁ ଓଲଟେଇ ଦେବା। ଉଲ୍ଟା ସାଇଡ଼୍ରୁ ପ୍ରଥମେ ଆମେ ହାଫ୍ ଇଞ୍ଚ ହେଉ ବା 3 ପଏଣ୍ଟ ହେଉ ମାର୍ଜିନ୍ ରଖିକି ଷ୍ଟିଚ୍ କରିବା। ଦୁଇ ସାଇଡ଼୍ର ଷ୍ଟିଚ୍ କରିସାରିଲା ପରେ ତାପରେ ଆମେ ଫିଟିଂ ମାପଟା ଲଗେଇ ନେବା। ଫିଟିଂ ମାପ ଏଠି ଆପଣ ଆଗରୁ ବି ମୁଁ ବତେଇଥିଲି, ଏବେ ମୁଁ ବତେଇ ଦେଉଛି। ପ୍ରଥମେ ଆମେ ମହୁର ମାପ ଲଗେଇବା, ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇବା, ତାପରେ କମର ଚାରି ଭାଗରୁ ଗୋଟେ ଭାଗ ଲଗେଇବା। ତାପରେ ଏ ତିନିଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ସେମ୍ ଏପଟ ସାଇଡ଼୍ର ବି ସେମ୍ ମାପ ଗୁଡ଼ାକୁ ଲଗେଇ ନେବା। ତାପରେ ମହୁର ମାପ ଲଗେଇବା, ଲଗେଇକି ତିନିଟା ପଏଣ୍ଟକୁ ଯୋଡ଼ିଦେବା। ଏବେ ଯେଉଁ ଲାଇନ୍ଟା ଆମର ପଡ଼ିଯାଇଛି, ସେଇ ଲାଇନ୍ ସିଧାରେ ଆମେ ସିଧା କରିକି ଷ୍ଟିଚ୍ କରିନେବା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।